ତ ହ୍ୟାଲୋ ଗାଇସ୍, ଆଜି ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଲା। କେମିତି ଆପଣମାନେ ଆବେଦନ କରିପାରିବେ, ତା ସହିତ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ ସାଲେରୀ କେତେ ପାଇବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ନୂଆ ଜବ୍ କେମିତି ଆପ୍ଲାଏ କରିବେ, ମୁଁ ଆଜି ଆପଣମାନଙ୍କୁ କହିନେବି ମୋବାଇଲରେ। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ କହିନେଉଛି, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ରହୁଛି। ତାପରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ଆପଣଙ୍କ କ'ଣ ରେଗୁଲାର ବେସିସ୍ରେ ରହୁଛି ଆପଣଙ୍କର। ତାପରେ ଆପଣଙ୍କ ଏଇ ଯେଉଁ କାଟାଗୋରୀ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ କାଟାଗୋରୀ ଆପଣଙ୍କର ରହୁଛି। ତାପରେ ଆପଣଙ୍କ ନେମ୍ ଅଫ୍ the post ଆପଣଙ୍କ ଭାରିୟସ୍ ପୋଷ୍ଟ ରହୁଛି। କ୍ଲିୟର ହେଲା? ଆପଣମାନେ ତଳକୁ ବଢ଼ିବା। ତାପରେ ମୁଁ କହିନେଉଛି, ଆପଣଙ୍କର ଏଠାରେ ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି? ଆପଣଙ୍କ ଅନଲାଇନ୍ ରହୁଛି। ତାପରେ ଆପଣମାନେ ହୁ can apply, ଆପଣମାନେ ଦେଖିପାରୁଥିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କ ଇଣ୍ଡିଆର ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠାରେ ଆପଣମାନେ ପୋଷ୍ଟିଂ ପାଇପାରିବେ? ଆପଣମାନେ ଅଲ୍ ଓଭର ଇଣ୍ଡିଆରେ ଆପଣମାନେ ପୋଷ୍ଟିଂ ପାଇପାରିବେ। କ୍ଲିୟର ହେଲେ? ତାପରେ ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହୁଛି? ଆପଣଙ୍କ 12 ଅଗଷ୍ଟରେ ଲାଷ୍ଟ ଡେଟ୍ ରହୁଛି ଆପଣମାନେ। କ୍ଲିୟର ହେଲେ? ଆପଣମାନେ 12 ଅଗଷ୍ଟ ଆପଣଙ୍କ ଲାଷ୍ଟ ଡେଟ୍। ଆପଣମାନେ 12 ଅଗଷ୍ଟ ପରେ ଏହି ଜବ୍କୁ ଆପ୍ଲାଏ କରିପାରିବେ ନାହିଁ। କ୍ଲିୟର ହେଲେ? କେଉଁମାନେ ଆବେଦନ କରିପାରିବେ? ବୋଥ୍ ମହିଳା ଆଉ ପୁରୁଷ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତଳକୁ ବଢ଼ିବା। ତାପରେ ଆପଣଙ୍କ କ'ଣ ରହୁଛି, କ'ଣ ଏଜ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ନିହାତି 10th complete ହେଇଥିବା ଦରକାର। ତା ସହିତ ଆପଣମାନେ 12th complete ହେଇଥିବା ଦରକାର। ତା ସହିତ ଆପଣମାନେ ରିଲେଭେଣ୍ଟ ITI କରିଥିବା ଦରକାର। କ୍ଲିୟର ହେଲେ? ଆପଣ ଯଦି ଏ ତିନିଟା ଯାକ କମ୍ପ୍ଲିଟ୍ ଅଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଅଛନ୍ତି। ଆପଣମାନେ କ୍ୱାଲିଫିକେସନ୍ ଆପଣଙ୍କ ସହି ଅଛି। କ୍ଲିୟର ହେଲେ? ଆପଣମାନେ ତଳକୁ ବଢ଼ିବା। ଆପଣମାନେ ଏଠାରେ ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି? ଆପଣମାନେ ଯଦି କ୍ଲିୟର ମୁଁ କହିନେଉଛି, ଆପଣଙ୍କର age limit, minimum age limit ଆପଣଙ୍କର 15 ବର୍ଷ ରହୁଛି। ଆପଣଙ୍କ ମାକ୍ସିମମ୍ ହେଉଛି 22 ବର୍ଷ। କ୍ଲିୟର ହେଲେ? ଆପଣ ଯଦି ଫ୍ରେସର ହେଇଥିବେ, ତାହେଲେ ଆପଣଙ୍କ ଏଜ୍ ଲିମିଟ୍ ମାକ୍ସିମମ୍ ଆପଣଙ୍କ 22 ଇୟର୍ ରହୁଛି। ତାପରେ ଆପଣଙ୍କର 24 ଇୟର୍ କେବେ ହେବ? ଯଦି ଆପଣମାନେ ଏକ୍ସ ITI କରିଥିବେ, ତା ସହିତ ଆପଣମାନେ ଯଦି MLT କରିଥିବେ, ତାହେଲେ ଆପଣଙ୍କ 2 ବର୍ଷର ବୟସ ବୃଦ୍ଧି କରାଯିବ। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ରହୁଛି ଆପଣଙ୍କର, ମୁଁ କହିନେଉଛି। ଯଦି ଆପଣମାନେ OBCର କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣମାନେ ଯଦି ST/SC/PWD ହେଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣଙ୍କ ଯଦି ଫର୍ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କୁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆପଣମାନେ PWD plus SC/ST ରହିଥିବେ, ତାହେଲେ ଆପଣଙ୍କୁ 15 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। କ୍ଲିୟର ହେଲେ? ଫର୍ ମୋର୍ ଇନଫର୍ମେସନ୍ ଆପଣମାନେ ମୁଁ ଭିଡ଼ିଓର ତଳେ PDF ଦେଇଦେବି, ନହେଲେ ଆପଣମାନେ କମେଣ୍ଟରେ PDF କରିକି ଲେଖିଦେବେ, ମୁଁ ଆପଣଙ୍କୁ PDFଟି ଡାଇରେକ୍ଟ ସେୟାର କରିଦେବି। କ୍ଲିୟର ହେଲେ ଆପଣମାନେ? ଆପଣଙ୍କ ସାଲେରୀ କ'ଣ ରହୁଛି ଏଠାରେ ଦେଖିପାରୁଥିବେ, as per the direction of Railway Board। ଆପଣଙ୍କ ଯାହା ବି ଏଠାରେ ରେଲୱେ ତରଫରୁ ଯାହା ବି ଦିଆଯିବ, ଆପଣଙ୍କର ଏଠାରେ କିଛି ବି ଡିକ୍ଲେୟାର କରାଯାଇନି। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେମିତି ରହୁଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ହୋଇଗଲା ନୋ ଏକ୍ଜାମ୍। କ୍ଲିୟର ହେଲେ? ଆପଣଙ୍କ ମେରିଟ୍ ବେସିସ୍ରେ, ଆପଣଙ୍କର ମାର୍କ ଯଦି ଅଧିକ ଥିବ, ତାହେଲେ ଆପଣଙ୍କ ମାର୍କ ବେସିସ୍କି ନେଇକି ଆପଣଙ୍କର ଏଠାରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ସେକେଣ୍ଡରେ କ'ଣ ରହୁଛି? ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। କ୍ଲିୟର ହେଲେ? ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ରହୁଛି, ଆପଣଙ୍କ ମେରିଟ୍ ବେସିସ୍, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା। କ୍ଲିୟର ହେଲେ? ଫର୍ EWS candidate ପାଇଁ 100 ଟଙ୍କା, ଫର୍ OBC candidate ପାଇଁ 100 ଟଙ୍କା। ଏଠାରେ for PWD plus female candidate ହେଇଥିଲେ ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଫି କେତେ? ବିଲକୁଲ ଫ୍ରି। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣମାନେ SC କିମ୍ବା ST ହେଇଥିଲେ, ତାହେଲେ ଆପଣଙ୍କ application free. Southern Railway Recruitment 2024 important document। ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି, ମୁଁ କହିନେଉଛି। ଆପଣଙ୍କର ପ୍ରଥମତଃ ଆପଣଙ୍କର HSC, Higher Secondary Council certificate and marksheet ଆପଣଙ୍କ ଦରକାର, ପ୍ରଥମ ହେଇଗଲା। ତାପରେ ଆପଣଙ୍କ +2 ନଚେତ ITI certificate and marksheet, computer certificate ହେଇଗଲା। ଦ୍ୱିତୀୟରେ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତୃତୀୟରେ ଆପଣଙ୍କ ସିଗ୍ନେଚର୍ ଆପଣଙ୍କ ଦରକାର। ଚତୁର୍ଥରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର। କ୍ଲିୟର ହେଲେ? ପଞ୍ଚମରେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର। କ୍ଲିୟର ହେଲେ? ଷଷ୍ଠରେ ଆପଣଙ୍କ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଥାର୍ଡ଼ରେ ଆପଣଙ୍କର ଏଠାରେ ଆପଣଙ୍କ ଦେଖିପାରୁଥିବେ, ସେଭେନ୍ଥରେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ଏଠାରେ ସାଇଜ୍ ଫଟୋଗ୍ରାଫ ଥିବା ଦରକାର। କ୍ଲିୟର ହେଲେ? ଆପଣଙ୍କ ଏଇ ସାତଟା ଡକୁମେଣ୍ଟ ଆପଣଙ୍କୁ ଦରକାର, ନିହାତି ଦରକାର। ଆପଣଙ୍କ ପାଖରେ ଥିଲେ ଆପଣମାନେ ସାଉଦର୍ନ ରେଲୱେ ରିକ୍ରୁଟମେଣ୍ଟ 2024ରେ ଆପ୍ଲାଏ କରିପାରିବେ। ତାପରେ ବଢ଼ିବା। ଆପଣଙ୍କର ଦେଖିପାରୁଥିବେ, ସାଉଦର୍ନ ରେଲୱେ ରିକ୍ରୁଟମେଣ୍ଟ 2024 ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଆପଣଙ୍କ ଏଠାରେ ମୁଁ କହିନେଉଛି। ଆପଣଙ୍କର ଆପ୍ଲାଏର ଫାର୍ଷ୍ଟ ଡେଟ୍ ଆପଣଙ୍କର 22 ଜୁଲାଇରେ ଆପ୍ଲାଏ ଫାର୍ଷ୍ଟ ଡେଟ୍ ଆପଣଙ୍କର ହେଇଥିଲା। ତାପରେ ଆପଣଙ୍କ ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କ 12 ଅଗଷ୍ଟ। ଆପଣ ଆଜି ହେଉଛି 30 ଜୁଲାଇ। ଆପଣମାନେ ଜଲ୍ଦି ଜଲ୍ଦି ମୋ ମତରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ସାଉଦର୍ନ ରେଲୱେ ରିକ୍ରୁଟମେଣ୍ଟ ଆପଣମାନେ ବାହାରିଛି, ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କ୍ଲିୟର ହେଲା? ଆପଣମାନେ ଦେଖିପାରୁଥିବେ।
ଏଠାରେ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖିପାରୁଥିବେ, ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଯଦି ଚାହୁଁଛ ଆପଣମାନେ ଆବେଦନ କରିପାରୁନାହାନ୍ତି, ଆପଣମାନେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରିଦିଅନ୍ତୁ, "ଭାଇ, ମୁଁ ଆବେଦନ କରିପାରୁନି, ମୋ ପାଇଁ ଏକ ନୂଆ ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓ ବନେଇ ଦିଅନ୍ତୁ।" ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।